ବଡ଼ ଖବର, ଦୟାଲ ଗଙ୍ଗୱାରଙ୍କ ବଦଳି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି ହୋଇଛି। ଗୃହ ବିଭାଗର ଓଏସଡି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ ଏବଂ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ କରିଥିଲେ ମୃତ ସୌମ୍ୟଙ୍କ ମା। ଗଙ୍ଗୱାରଙ୍କ ପାଇଁ ତାଙ୍କ ପୁଅ ମାନସିକ ଚାପରେ ଥିଲେ ବୋଲି ସେ କହିଥିଲେ। ଭିଡ଼ ହିଂସାରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ପୁରା ମାମଲାର ତଦନ୍ତ କରୁଛି। ଏବଂ ଯଦି ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ କଥା ଦେଖିବା, ତାହେଲେ ଓଡ଼ିଶା କ୍ୟାଡରର 1998 ବ୍ୟାଚର ଆଇପିଏସ୍ ଅଧିକାରୀ ଏବଂ ବର୍ତ୍ତମାନ କମ୍ୟୁନିକେସନ ଏଡିଜିପି ସେ ରହିଥିଲେ। ତାଙ୍କର ବଦଳି ହେଉଛି ଗୃହ ବିଭାଗକୁ ଓଏସଡି ଭାବେ। ତ ଇଏ ବଡ଼ ଖବର। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦୀୟ ହେବା ପରେ ଆମେ କହିପାରିବା ତାଙ୍କର ଏ ବଦଳି, କାରଣ ପରିବାର ବଡ଼ ସଙ୍ଗୀନ ଅଭିଯୋଗ ଆଣିଥିଲା, ମାନସିକ ଚାପରେ ରହୁଥିଲେ ସୌମ୍ୟରଞ୍ଜନ, ଏଇ ଅଧିକାରୀଙ୍କ ପାଇଁ ବୋଲି ଅଭିଯୋଗ ଆଣିଥିଲା ପରିବାର। ଅର୍ଥାତ୍ ଏ ବରିଷ୍ଠ ଆଇପିଏସ୍ଙ୍କ ପାଇଁ ତାଙ୍କର ବକେୟା ଟଙ୍କା ଦଉନଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ ଏବଂ ତାଙ୍କୁ ଘରେ କୋଉଠି ନା କୋଉଠି ତାଙ୍କ ଘର କାର୍ଯ୍ୟରେ ଲଗାଉଥିଲେ, ଏଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆସିଥିଲା। ସୌମ୍ୟଙ୍କ ମା ନିଜେ ଏକାଧିକ ଅଭିଯୋଗ ଆଣିଥିଲେ ଏବଂ ଯାହାପରେ ଆମେ କହିପାରିବା ଯେହେତୁ ପରିବାରର ଦାବି ଥିଲା ଏବଂ ଇଏ ଭିଡ଼ ହିଂସାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏବଂ ବର୍ତ୍ତମାନ ଯଦି ଦେଖିବା, ପୁରା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, କିନ୍ତୁ ତା ଭିତରେ ଇଏ ବଡ଼ ଖବର, ବରିଷ୍ଠ ଆଇପିଏସ୍ ଗଙ୍ଗୱାରଙ୍କର ବଦଳି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପରିବାରଠୁ ନେଇ ସମ୍ପର୍କୀୟ ଇଏ ବରିଷ୍ଠ ଆଇପିଏସ୍ଙ୍କ ବିରୋଧରେ ଲଗାତାର ଅଭିଯୋଗ ଆଣୁଥିଲେ, ସାଂଘାତିକ ଅଭିଯୋଗ ଆଣୁଥିଲେ। ଏବେ ଯେତେବେଳେ ତାଙ୍କର ବଦଳି ହେଉଛି, ୟାକୁ ଆମେ ଯୋଡ଼ିବା କି, ଲିଙ୍କ କରିବା କି ଯେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ସିଙ୍ଗଲ ଅର୍ଡର ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଇଏ ସିଙ୍ଗଲ ଅର୍ଡର ଦର୍ଶାଉଛି ଯେ ସିଧାସଳଖ ଭାବେ ରାଜ୍ୟ ସରକାର ଏଡିଜିପି ଅର୍ଥାତ୍ ଆଡିସନାଲ ଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଦୟାଲ ଗଙ୍ଗୱାର ଏଡିଜି କମ୍ୟୁନିକେସନ ଥିବାବେଳେ ତାଙ୍କର ପଦପଦବୀରୁ ହଟେଇକି ତାଙ୍କୁ ଯୋଉ ରହିଛି ତାଙ୍କ ପଦପଦବୀରେ ଅବନତି କରାଯାଇଛି ଏବଂ ତାଙ୍କ ପଦପଦବୀକୁ ସିଧାସଳଖ ଭାବେ ହଟେଇ ଦିଆଯିବା ସହିତ ଓଏସଡି ହୋମକୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ଅର୍ଥାତ୍ କୌଣସି ବିନା ପଦପଦବୀରେ ଦୟାଲ ଗଙ୍ଗୱାର କାର୍ଯ୍ୟ କରିବେ। ଆଉ ଇଏ ଗୋଟିଏ ଅନ୍ୟ ଦିଗକୁ ସୂଚଉଛି ଯେ ଏଇଥିପାଇଁ ପଦପଦବୀରେ ରଖାଯାଇ ନାହିଁ, ବୋଧହୁଏ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଭିତରେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ କିଛି ନା କିଛି ସୁରାଗ ପାଇବା ପରେ ଏବେ ତାଙ୍କୁ ଇଏ ତଦନ୍ତର ପରିସରଭୁକ୍ତ ହେବାକୁ ପଡିବ। ସେଇଥିପାଇଁ ତାଙ୍କୁ କୌଣସି ପଦପଦବୀରେ ରଖା ନଯାଇ ସିଧାସଳଖ ଭାବେ ଓଏସଡି ହୋମରେ ରଖାଯାଇଛି। ଅର୍ଥାତ୍ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସୌମ୍ୟ ହତ୍ୟା ମାମଲାକୁ ନେଇକି, ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରୁଛି, କାହିଁକି ଭିଡ଼ ହିଂସା ହେଲା, କାହିଁକି ସୌମ୍ୟକୁ ହତ୍ୟା କରାଗଲା, କିନ୍ତୁ ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସୌମ୍ୟ କାହିଁକି ମାନସିକ ଭାବେ ଦୁଶ୍ଚିନ୍ତାରେ ଥିଲେ ଏବଂ କାହିଁକି ସିଏ ଏଇଭଳି ଭାବେ ହରକତ କରୁଥିଲେ ଏବଂ ଯୋଉଭଳି ଭାବେ ସେଦିନ ଘଟଣା ଘଟିଲା, ଘଟଣା ସମୟରେ ସୌମ୍ୟଙ୍କର ଅନ୍ୟାଚୁରାଲ ବିହେଭିୟର ଥିଲା। ସେଇ ଅନ୍ୟାଚୁରାଲ ବିହେଭିୟର ପଛରେ ସୌମ୍ୟଙ୍କର ମା, ତାଙ୍କ ମାମୁଁ, ତାଙ୍କ ପରିବାର ଲୋକେ, ତାଙ୍କ ସାଙ୍ଗସାଥି ଏବଂ ତାଙ୍କ ସହକର୍ମୀ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଏଡିଜି ଦୟାଲ ଗଙ୍ଗୱାର ତାଙ୍କ ଉପରେ ମାନସିକ ଚାପ ପକାଉଥିଲେ।
ତ ଇଏ ତ ଅଭିଯୋଗ ଆରମ୍ଭରୁ ଥିଲା ଚନ୍ଦନ, ଆମେ କହିପାରିବା, କିନ୍ତୁ ସେତେବେଳେ କୌଣସି ଆକ୍ସନ ହୋଇନଥିଲା।
ଏବଂ ତାଙ୍କୁ ଘରେ
ଆଉ ଏବେ ଯେତେବେଳେ ଆଇପିଏସ୍ ବା ବରିଷ୍ଠ ଆଇପିଏସ୍ ଗଙ୍ଗୱାରଙ୍କର ବଦଳି ହେଉଛି, ତ କଣ ଏକଥା କୁହାଯାଇପାରେ କି ଯେ କ୍ରାଇମବ୍ରାଞ୍ଚ ହାତରେ ଏବେ କେବଳ ଅଭିଯୋଗ ନୁହେଁ, ହୁଏତ ସେଇଭଳି କିଛି ଦସ୍ତାବିଜ, ସେଇଭଳି କିଛି ତଥ୍ୟ ପ୍ରମାଣ ବି ଲାଗିଯାଇଛି କି ଯେ ସୌମ୍ୟରଞ୍ଜନ ପ୍ରକୃତରେ ନିର୍ଯାତନାର ଶିକାର ହେଉଥିଲେ କି, ପ୍ରକୃତରେ ତାଙ୍କର ଟଙ୍କା ବକେୟା ରଖାଯାଇଥିଲା କି, ଯୋଉଥିପାଇଁ ସେ ଡିପ୍ରେସନକୁ ଯାଇଥିଲେ କି, ତଥ୍ୟ ପ୍ରମାଣ ଲାଗିଯାଇଛି କି ଯୋଉଥିପାଇଁ ଏବେ ଆକ୍ସନ ହେଲା? କାରଣ ଅଭିଯୋଗ ତ ଆରମ୍ଭରୁ ଥିଲା। ଚନ୍ଦନ।
ଦେଖନ୍ତୁ ପୂଜା, ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସମୀକ୍ଷା କରିଥିଲେ। ସେ ସମୀକ୍ଷାରେ ପୋଲିସ ଡିଜି ଉପସ୍ଥିତ ଥିଲେ। ସେ ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପୂର୍ବତନ ଡିଜି ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ, ହୋମ ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଲୋଚନା କରିଥିଲେ, ସେ ଆଲୋଚନାରେ ହୁଏତ ମୁଖ୍ୟ ପ୍ରସଙ୍ଗ ଥିଲା ବାଲିଅନ୍ତାର ଭିଡ଼ ଯୋଉ ହିଂସା ଏବଂ ବାଲିଅନ୍ତାର ସୌମ୍ୟରଞ୍ଜନ ହତ୍ୟା ମାମଲା ଏବଂ ତା ପରବର୍ତ୍ତୀ ସମୟରେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆସିଥିବା ଇଏ ଅଭିଯୋଗର।
ଓକେ ଚନ୍ଦନ, ଚନ୍ଦନ, ପରିବାରର ପୁରା ଅଭିଯୋଗ କଣ ଥିଲା ଆମେ ଦର୍ଶକଙ୍କୁ ଆସନ୍ତୁ ଶୁଣେଇ ନେବା। ସୌମ୍ୟରଞ୍ଜନଙ୍କ ବାପା କଣ କହିଥିଲେ, ତାପରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ।
ଗଙ୍ଗ ଦୟାଲ ଗୋଟାଏ ଅଛନ୍ତି ଏଡିଜି ଭୁବନେଶ୍ୱରର ଆଡିସନାଲ ଡିଜି, ତାଙ୍କ ପାଖରେ ରହିଲା। ଆଉ ଏଡିଜି ହଇରାଣ କଲା 2 ବର୍ଷ ହେଲା, ଏବେ ମାସେ 2 ମାସେ ସବୁବେଳେ ତା ବୋଉ ମୋଡ଼ାମୋଡ଼ି କହିବ, ମସରାଜ କରିବ, ମସରାଜ କରିବ ତାକୁ ଆଉ 2 ଘଣ୍ଟା, ଆଉ ସନ୍ଧ୍ୟାବେଳେ ସକାଳେ, ଆଉ ତା ପୁଅକୁ ମସରାଇଜ କରିବ, ଆଉ ତା ପ୍ରୋଟିନ୍ ଫୋଟିନ୍ ନିଜେ ମାଗଣାରେ ତାକୁ ଖାଇବାକୁ ଦେବ, 12,000 ଟଙ୍କା ଯାହାର ଗୋଟେ ଡବାର ଦାମ, ଆଉ ମାସକୁ 2ଟା ନା ଦବ, ଏମିତି ତ କରେ ଆଉ।
କଣ ସବୁ ହଇରାଣ, କଣ ସବୁ ହଇରାଣ?
ଚନ୍ଦନ ପାଇକରାୟ ଲଗାତାର ଭାବେ ଆମ ସହଯୋଗୀ ରହିଛନ୍ତି। ଚନ୍ଦନ, ଆପଣ ଶୁଣୁଥିଲେ, ମା ବି ଅଭିଯୋଗ ଆଣିଥିଲେ, ମାମୁଁ ବି ଅଭିଯୋଗ ଆଣିଥିଲେ ଏବଂ ଇଏ ଯୋଉ ପ୍ରତିକ୍ରିୟା ଆମେ ବାପାଙ୍କର ଶୁଣେଇଲୁ ଯେ କମ୍ୟୁନିକେସନ ଏଡିଜିପି ତାଙ୍କୁ ନିର୍ଯାତନା ଦଉଥିଲେ, ତାଙ୍କ ଘର କାମରେ ଲଗାଉଥିଲେ ଏବଂ ସନ୍ଧ୍ୟାରେ ସକାଳେ ଦୁଇ ବେଳା ତାଙ୍କୁ ମସାଜ ବି କରାଉଥିଲେ ସୌମ୍ୟରଞ୍ଜନକୁ।
ଦେଖନ୍ତୁ ପୂଜା, ଇଏ ଅଭିଯୋଗର ଆଧାର କେବଳ ମିଥ୍ୟା ନୁହେଁ କି ଅଭିଯୋଗର ଆଧାର ସୁପରଷ୍ଟିସନ ଭାବେ କରାଯାଏ ନାହିଁ କି ଅଭିଯୋଗର ଆଧାର ତାଙ୍କ ପୁଅ ମରିଗଲା ବୋଲି ଏମିତି ଅଭିଯୋଗ ତାଙ୍କ ପରିବାର ଲୋକେ କରିନାହାନ୍ତି। ଏ ଅଭିଯୋଗର ଆଧାର କିଛି ମାତ୍ରାରେ ସତ୍ୟାସତ୍ୟ ରହିଛି। ଯୋଉ ସତ୍ୟାସତ୍ୟ ଆଧାରରେ ପ୍ରମାଣ ଦାଖଲ କରିବା ପରେ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସମୀକ୍ଷା କଲେ। 2 ଦିନ ପରେ ଆମେ ଯଦି ଦେଖିବା ଯେ 2 ଦିନ ଭିତରେ ଗୋଟିଏ ବଡ ଧରଣର ଅଦଳ ବଦଳ ହେଲା, ଏସପି ସ୍ତରରେ ଅଦଳ ବଦଳ ହେଲା ଏବଂ ଆଜି ସିଙ୍ଗଲ ଅର୍ଡର ବଦଳରେ ଏଡିଜିପି କମ୍ୟୁନିକେସନ ଦୟାଲ ଗଙ୍ଗୱାରକୁ ତାଙ୍କ ପଦରୁ ଅପସାରଣ କରିବା ସହିତ ସିଧାସଳଖ ଭାବେ ଓଏସଡି ହୋମ କରାଯାଇଛି। ଏହାର ଅର୍ଥ ହେଉଛି ଯେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ପ୍ରମାଣ ପାଇଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାକୁ ସବମିଟ କରିଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିଛି ଏବଂ ମୁଖ୍ୟମନ୍ତ୍ରୀ ଇଏ ଅଭିଯୋଗର ପ୍ରମାଣ ପାଇବା ପରେ ଆଜି ଗୃହ ବିଭାଗର ମୁଖ୍ୟ ହିସାବରେ ଇଏ ପଦକ୍ଷେପଟି ନିଆଯାଇଛି ଯେ ଦୟାଲ ଗଙ୍ଗୱାରକୁ ତାଙ୍କ ପଦରୁ ଅପସାରଣ କରାଯାଇଛି। କାରଣ ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରାଇମବ୍ରାଞ୍ଚ ଯେତେବେଳେ କରୁଛି, ଗୋଟିଏ ପାର୍ଟ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି ଯେ ବାସ୍ତବରେ ସୌମ୍ୟରଞ୍ଜନ ନିର୍ଯାତନାର ଶିକାର ହେଉଥିଲେ ନା ନାହିଁ।
ଏବଂ ତଦନ୍ତ ପ୍ରଭାବିତ ନ ହଉ, ଯଦି ବଦଳି ନ ହବ, ଯଦି କୌଣସି ପଦପଦବୀରେ ରହିବେ, ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ତଦନ୍ତରେ କେମିତି ଆମେ କହିପାରିବା ଟ୍ରାନ୍ସପାରେନ୍ସି ରହିବ, ଯୋଉଥିପାଇଁ ହୁଏତ ଏ ପଦକ୍ଷେପ ଚନ୍ଦନ ଆପଣ କହୁଛନ୍ତି।
ଆମେ ପୁରା ଯିବା ଯେତେବେଳେ ଗୋଟିଏ ପଟେ।
ତା ଭିତରେ ଟିକେ ପରିବାରର ଅଭିଯୋଗକୁ ଯଦି ଆମେ ଫେରିବା, କାରଣ ସୌମ୍ୟରଞ୍ଜନ ମଧ୍ୟ ଜିଆରପି କନଷ୍ଟେବଲ ଥିଲେ।